ନମସ୍କାର। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅକ୍ଷୟ ତୃତୀୟାରେ ଆମେ ଆଜି ପ୍ରସ୍ତୁତ କରିବା ଆମ୍ବକୁ ନେଇ ଗୋଟିଏ ନୂଆ ପିଠା। ସମ୍ପୂର୍ଣ୍ଣ ନୂଆ ସ୍ୱାଦ, ନୂଆ ପ୍ରୋସେସରେ ଆକୁ ଆମେ ବନେଇବା। ମାତ୍ର 5-10 ମିନିଟ୍ ଭିତରେ ପ୍ରସ୍ତୁତ ହେବ, କିନ୍ତୁ ପିଠାର ସ୍ୱାଦ ଏତେ ଅଧିକା ରହିବ, ଛୋଟରୁ ବଡ଼ ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରିବେ। ଆଉ ଛୋଟ ପିଲା ବି ପୁରା କେକ୍ ଭଳିଆ ୟାକୁ ଖାଇବେ। ଏତେ ଟେଷ୍ଟି ରହିବ, ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି ଯେ ଏତେ ସହଜରେ ଏତେ ଟେଷ୍ଟି ପିଠା ପ୍ରସ୍ତୁତ ହେଇପାରେ। ତ ଆଶା କରି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ଆମ୍ବ ଆଉ ନଡ଼ିଆକୁ ନେଇ ଗୋଟେ ସମ୍ପୂର୍ଣ୍ଣ ନୂଆ ପିଠା।
ଆଜିର ଆମର ଏହି ଆମ୍ବର ଯେଉଁ ପିଠା ପ୍ରସ୍ତୁତ କରିବା, ବହୁତ ଜଲ୍ଦି, ବହୁତ ସହଜରେ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଏଠି ଅଧ କପ୍ ଆମେ ଚିନି ନେଇଛେ। ଚିନିରେ ଅଧ କପ୍ ଆମେ ଗରମ କ୍ଷୀରକୁ ଏଥିରେ ଆଡ଼୍ କରିନେଲେ, କାହିଁକିନା ଆମର ଚିନିଟା ପୁରାପୁରି ମେଲ୍ଟ କରିଯିବ ଗରମ କ୍ଷୀରରେ। ବିନା ଜନ୍ତୁଣି, ବିନା ଆମେ କୌଣସି ପରିଶ୍ରମରେ ଆମେ ଏ ପିଠା ଆଉ କ୍ଷୀରକୁ ଆମେ ଟିକେ ଏଭଳି ଭାବରେ ଗୋଳେଇ ନେବା, ଯାହାଦ୍ୱାରା କ'ଣ ହେବ ନା ଆମର ଚିନିଟା ସାଙ୍ଗେ ସାଙ୍ଗେ ମେଲ୍ଟ କରିଯିବ। କିନ୍ତୁ ଆମେ ନେଇଛେ ଗୋଟେ କପ୍ ସୁଜି। ଏଇଟା ଆମର ନର୍ମାଲ ସୁଜି ଯେଉଁଟା ଉପମା କରୁ। ଆପଣଙ୍କ ପାଖରେ ପତଳା ସୁଜି ଥିଲେ ବି ଆପଣ ନେଇପାରନ୍ତି, କିନ୍ତୁ ଯେହେତୁ ଆମେ ଗରମ କ୍ଷୀରଟାକୁ ପକାଉଛେ, ତ ଆମର ମୋଟା ସୁଜି ହେଲେ ବି କିଛି ଅସୁବିଧା ହେବନି। ତ ଆମେ ସୁଜିକୁ ଆ ସାଙ୍ଗରେ ମିଶାଇବା। ଦେଖନ୍ତୁ, ସୁଜିକୁ ଗରମ ଅଛି ନା କ୍ଷୀର, ସେଥିପାଇଁ ଯଦି ଏକା ସାଙ୍ଗେ ପକାଇଦେବା, ଆମର ସୁଜିରେ ଲମ୍ସ ହେଇଯିବ। ତେଣୁ ଏଇଭଳି ଭାବରେ ଆମେ ମିଶାଇ ନେବା। ସୁଜି ଆଉ ଆମର କ୍ଷୀରକୁ ଟିକେ ଘୋଡ଼େଇକି ରଖିନେବା, ଯାହାଦ୍ୱାରା କ'ଣ ହେବ, ସୁଜିଟା ଟିକେ ଫୁଲିଯିବ। 5 ମିନିଟ୍ ପାଇଁ ଆମେ ୟାକୁ ଘୋଡ଼େଇକି ରଖିନେବା। ଆମେ ଏଇଠି ଦେଶୀ ଆମ୍ବ 5ଟା ନେଇଛେ। ତ ଦେଶୀ ଆମ୍ବ, ଆପଣଙ୍କ ପାଖରେ ଯେଉଁ ଆମ୍ବ ଆଭେଲେବୁଲ୍ ଥିବ, ଆପଣ ସେଇଟା ନେବେ। ଏମିତି ନେଇଛେ, ଏଇ ପର୍ଟିକୁଲାର ଏଇ ଆମ୍ବଟା ନେଲେ ହେବ। ତ ମୋର ଏଇଟା ଗଛର ଆମ୍ବ, ତ ଦେଶୀ ଆମ୍ବ ଆମେ 5ଟା ନେଇଛେ। ଏହାର ରସ ଆମେ କାଢ଼ି ନେବା। ଯେଉଁ ବି ଆମ୍ବ ନିଅନ୍ତୁ, ତାର ରସକୁ ଆମେ କାଢ଼ି ନେବା। ଅଧା କପ୍ ଆମ୍ବ ରସ ଦରକାର ଥିଲା, ତ ଆମ୍ବ ରସ ମୋର ଚାରିଟା ଆମ୍ବରୁ ବାହାରିଗଲା, ଗୋଟେ ଆମ୍ବ ରହିଗଲା। ତ ଆମେ ଆମ୍ବ ରସ ଅଧା କପ୍ ଏଥିରୁ ଗ୍ରାଇଣ୍ଡର ଜାର୍ ନେଲେ। ଆମର ସୁଜିକୁ ଆଉ ଚିନି ତ ପୁରା ମେଲ୍ଟ ହେଇଯାଇଛି, ବାକି ସୁଜି ଟିକେ ମୋଟା ଦାନା ଅଛି, ତେଣୁ ମ୍ୟାଙ୍ଗୋ ରସକୁ ମଧ୍ୟ ଆମେ ଆ ସାଙ୍ଗରେ ଦେଇନେଲେ, ଦେଇଦେଲେ। ଲୁଣ ଟିକେ ମଧ୍ୟ ଦେଇଦେଲେ ତିନିଟା। ତାକୁ ମଧ୍ୟ ଆମେ ଚୋପା ଛଡ଼େଇକି ଗୁଜୁରାତିକୁ ଆମର ଆମ୍ବ ସାଙ୍ଗେ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ରହିବ। ସେଥିପାଇଁ ଆମେ ଗୁଜୁରାତି ଟିକେ ପକେଇ ନେବା ଏଥିରେ। ନଡ଼ିଆ କୋରା ମଧ୍ୟ ଆମେ ଏଠି ଫ୍ରେଶ୍ ନଡ଼ିଆର କୋରା ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ଶୁଖିଲା ନଡ଼ିଆ କୋରା ଥିବ ମଧ୍ୟ ତାକୁ ଦେଇପାରିବେ। ତ 1/4 କପ୍ ଆମେ ନଡ଼ିଆ କୋରା ମଧ୍ୟ ଆ ସାଙ୍ଗରେ। ତ ଏସବୁକୁ ଆମେ ଗ୍ରାଇଣ୍ଡ କରିକି ଭଲ ଭାବରେ ନେଇ ଆସିବା। ତ ଆମେ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିଲେ, ବାସ୍। ତାକୁ ଟିକେ ନାକୁ ଆମେ କଲରଫୁଲ୍ କରିବା ପାଇଁ ବା ଟିକେ ନାକୁ ଆମେ ଏଥିରେ ପକାଇ ନେଉଛେ, ଚେରି ଟିକେ ପକାଇ ନେଲେ। ଆପଣ କେବଳ ନଡ଼ିଆ ଖଣ୍ଡ ଟିକେ ପକାଇଦେଲେ, ଏଠି କିସମିସ୍ ଟିକେ ପକାଇ ନେଲେ, ଆଉ ଏସବୁ ଅପସନାଲ୍, ଆପଣ କିଛି ନ ପକାଇଲେ ବି ଚଳିବ। କାଜୁ ଆଉ ଆଲମଣ୍ଡକୁ ଟିକେ ନାକୁ କାଟିକି ରଖିଛି, ତାକୁ ମଧ୍ୟ ପକାଇଦେବେ। ଏସବୁ ଅପସନାଲ୍, ଆପଣ ନ ପକାଇଲେ ଚଳିବ। ଖାଲି ନଡ଼ିଆ ଟିକେ କାଟିକି ପକାନ୍ତୁ, କିଛି ନ ପକାଇଲେ ବି ବହୁତ ଚଳିବ, କିଛି ଅସୁବିଧା। ମଧ୍ୟ ଆମେ ଗୋଳେଇ ନେଲେ। କନସିଷ୍ଟେନ୍ସି ଦେଖନ୍ତୁ, ଆଠୁଆ ପତଳା କରିବେନି କି ମୋଟା କରିବେନି, କାହିଁକିନା ପତଳା ଯଦି ହେଇଯିବ, ଆମକୁ ଉଠେଇଲା ବେଳକୁ ବହୁତ ସଫ୍ଟ, ପୁରା ଛେନା ଭଳିଆ ସଫ୍ଟ ନରମ ରହିବ, କାହିଁକିନା ଆମ୍ବ ରସ ଆମେ ପକେଇଛେ। ତ ଦେଖନ୍ତୁ, ଇଏ ହେଇଗଲା। ବାସ୍, 1/4 ଚାମଚ ଖାଇବା ସୋଡ଼ା। 1/4 ଚାମଚ ମାନେ 2 ଚିମଟା, ମାନେ ହାତରେ ଯଦି ମାପିବେ ଆପଣ, ଦେଖନ୍ତୁ ଏଇଠି 2 ଚିମଟା ଆମେ ଖାଇବା ସୋଡ଼ା। ଏଠି ଗୋଟେ ଚିମଟା ପଡ଼ିଗଲା ଟିକେ, ତ 2 ଚିମଟା ଆମେ ଖାଇବା ସୋଡ଼ା ଏଥିରେ ପକାଇ ନେଲେ। ବାସ୍, ଭଲ ଭାବରେ ତା ସାଙ୍ଗରେ ଆମର ଆଣରେ ଗୋଳେଇ ନେବା। ଗୋଟେ ପ୍ୟାନ୍ ଆମେ ବସେଇ ନେଲେ। ବାସ୍, ଏବେ ପ୍ୟାନ୍ ଆମେ 2 ଚାମଚ ତେଲ ପକେଇଛେ। ଘିଅ ଗୋଟେ ଚାମଚ, ତେଲ ଗୋଟେ ଚାମଚ ପକେଇଛେ। ଆପଣ ଖାଲି ଘିଅ ପକେଇ ପାରନ୍ତି ବା ତେଲ ପକେଇ ପାରନ୍ତି, ଯେମିତି ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି ଆପଣ ପକେଇବେ। କିଛି ନାହିଁ ଯେ ଏଇଟା ପକେଇଲେ ହେବ ବା ଏଇଟା ନ ପକେଇଲେ ଚଳିବ। କିନ୍ତୁ ପ୍ରଥମେ ତେଲ ଘିଅକୁ ଯାହାକୁ ବି ଦେଇଛେ ଆମେ, ସବୁଆଡ଼କୁ ଟିକେ କରିନେଲେ। ବାସ୍, ଏବେ ଆମର ବ୍ୟାଟରକୁ ଆମେ ଫେଣ୍ଟି ନେବା ଆଉ ଏଇଭଳି ଭାବରେ ଆମେ ଦେବା। ପ୍ରଥମେ ଆଞ୍ଚକୁ ଟିକେ ହାଇ ରଖିଛେ, ତାପରେ ଆଞ୍ଚକୁ ଏକଦମ ସିମ୍ କରିଦେବା। ବାସ୍, ଉପରେ ଟିକେ ନାକୁ ଯାହା ଅଛି ଆପଣଙ୍କ ପାଖରେ ଟିକେ ମୁଁ ଏଠି ସଜେଇ ନେଉଛି ଟିକେ ନାକୁ, ଚେରି ଟିକେ ନାକୁ ଭଲ ଦେଖାଯିବ ବୋଲି। କିଛି ମାନେ ଏମିତି ନାହିଁ ଯେ ଏଇଟା ସଜେଇବା ନିହାତି। ତାକୁ ଘୋଡ଼େଇ ଦେବା ଆଉ ସିମ୍ ଆଞ୍ଚରେ 5 ମିନିଟ୍, 4-5 ମିନିଟ୍ ହେବା ପାଇଁ ଦେବା। ସିମ୍ ଆଞ୍ଚ କରିଥିବା, 5 ମିନିଟ୍ରେ ଇଏ ହେବ। ଦେଖନ୍ତୁ, 3 ମିନିଟ୍ ଭିତରେ ହେଇଯାଇଛି। ଦେଖନ୍ତୁ, ଉପର ପୁରା ଶୁଖିଲା ହେଇଗଲାଣି। ତ ଆମେ ଏବେ ତାକୁ ଓଲଟେଇବା ପ୍ରୋସେସ୍କୁ ଯିବା। ଉପରଟା, ଉପର ପୋର୍ସନ୍ ଶୁଖିଯାଇଛି। ଏବେ ଆମେ ଓଲଟେଇବା ପ୍ରୋସେସ୍କୁ ଯିବା। କେତେ ସହଜରେ ଆମ ପିଠା ଓଲଟି ଯାଉଛି। ଆଉ ହେଇଛି। ଏପଟେ ମଧ୍ୟ ଆମେ 1ରୁ 2 ମିନିଟ୍ ହେବା ପାଇଁ ଦେବା। ସିମ୍ ଆଞ୍ଚରେ ରଖିଥିବେ। 2 ମିନିଟ୍, 1ରୁ 2 ମିନିଟ୍ ଭିତରେ ଇଏ ହେବ। 1ରୁ 2 ମିନିଟ୍, 1 ମିନିଟ୍ ଉପରେ ହେଇଗଲା। ଏବେ ଆମେ ପିଠାକୁ ଆମର କାଢ଼ି ନେବା। ପିଠା ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠାଟି ପ୍ରସ୍ତୁତ ହେଇଛି। ପୁରା କେକ୍ ଭଳିଆ ହେଇଛି। ପିଲାମାନେ ଏମିତି ପିଠା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏଇ ପ୍ରୋସେସ୍ରେ ଆପଣ କରିକି ଦିଅନ୍ତୁ, ଦେଖିବେ ପିଲା କେତେ ଭଲ ପାଉଛନ୍ତି। ଆକୁ ଆମେ ସାଇଡ଼୍ କରିବା। ନେକ୍ସଟଟାକୁ ଆମେ ବସ ତେଲ ଥରେ ତାତିଯିବ। ତାତିଗଲା ପରେ ତେଲ ବା ଘିଅ ଯାହା ବି ଦିଅନ୍ତୁ ଆପଣ, ତାତିଗଲା ପରେ ଆମେ ଆମର ଆଣକୁ ଦେଇନେବା। ଆପଣ ଯେତିକି ମୋଟା ରଖିବେ, ସେଇ ଅନୁସାରେ ଆଣକୁ ଦେବେ। ମୁଁ ଏଠି ଟିକେ ମୋଟା ରଖୁଛି, କାହିଁକିନା ମୁଁ ପୁରାପୁରି ପିସ୍ କରିକି କାଟିକି ଦେବି, ସେଥିପାଇଁକା ଟିକେ ମୋଟା ରଖୁଛି। ଆପଣ ପତଳା ଟିକେ କଲେ ବି ଚଳିବ। ପିଠା କେତେ ସୁନ୍ଦର ଭାବରେ ଆମର ଫୁଲିଆ ଫୁଲା ହେଇକି ହେଇଛି। ଆଉ ଦେଖିବେ, ଉପର ପୋର୍ସନଟା ପୁରାପୁରି ଶୁଖିଲା ହେବ, ତାପରେ ଆପଣ ଓଲଟେଇବାକୁ ଯିବେ। ଦେଖନ୍ତୁ, ପୁରା ଶୁଖିଲା ନା? ଶୁଖିଲା ପରେ ହିଁ ଓଲଟେଇବେ। ଆଉ କେତେ ସହଜରେ ଆମେ ଓଲଟେଇ ନେଉଛେ, ମାନେ ଏତେ ବଢ଼ିଆ, ଆପଣ ବିଶ୍ୱାସ ବି କରିବେନି, ଏତେ ସହଜରେ ପିଠା ଓଲଟେଇ। ବାସ୍, ଦେଖନ୍ତୁ, ଉପର ହେଇଯାଇଛି। ବାସ୍, ଏବେ ଓଲଟେଇକି ମିନିଟିଏରୁ 2 ମିନିଟ୍ ପିଠାକୁ ଆମେ କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଆମେ ଆକୁ କାଟିବା ପ୍ରୋସେସ୍କୁ ଯିବା। ଏବେ କାଟିବାକୁ ଆମେ ଯିବା। ଟିକେ ଥଣ୍ଡା ହେଇଗଲା ପରେ ଆମେ କାଟିବାକୁ। ଆଉ ଦେଖନ୍ତୁ, କାଟିବାରୁ ହିଁ ଆପଣ ଜାଣିବେ ଯେ ଆମର ଏଇଟା କେତେ ନରମ ହେଇ ପୁରା ଉପର ଟିକେ କ୍ରଞ୍ଚି ରହିବ, ଭିତର ପୁରା ନରମ। ଆମର ପିଠା କେତେ ବଢ଼ିଆ ଭାବରେ ପିସ୍ ଗୁଡ଼ିକ ବାହାରୁଛି। କେତେ ନରମ ହେଇଛି ପିଠା ଆମର, ପୁରା କେକ୍ ପିସ୍ ଭଳିଆ। ଆଉ କେତେ ଟେଷ୍ଟି ରହିବ ଏ ପିଠା। ଆପଣ ଥରେ ୟାକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ସୁଜି, ଆମ୍ବ, ନଡ଼ିଆର ପିଠା ଥରେ ପ୍ରସ୍ତୁତ କରନ୍ତୁ ଏଇ ଅକ୍ଷୟ ତୃତୀୟାରେ। ପିଲାକୁ ଏମିତିରେ ପିଠା ଭଲ ପାଆନ୍ତିନି, କିନ୍ତୁ ପୁରାପୁରି କେକ୍ର ଲୁକ୍ସ ଦେବ, କେକ୍ର ଟେଷ୍ଟ ଆସିବ। ଦେଖନ୍ତୁ, ଦେଖିକି ହିଁ ଆପଣ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ଇଏ ପ୍ରସ୍ତୁତ ହେଇଛି। ୟା ବାସ୍ନା, ୟାର ଟେଷ୍ଟ ଏତେ ଟେଷ୍ଟି ଇଏ ରହିବ। ସମ୍ପୂର୍ଣ୍ଣ ନୂଆ ପିଠା ଆପଣ ନିଶ୍ଚିତ ଭାବରେ କେତେ 5 ମିନିଟ୍ ହେଉଛି ତିଆରି କରିବାକୁ ଲାଗିବ, 10 ମିନିଟ୍ ଲାଗିବ ମ୍ୟାକ୍ସିମମ୍ ପ୍ରିପାରେସନ୍ କରିବା ପାଇଁ। ନିଶ୍ଚିତ ଭାବେ ଥରେ ପ୍ରସ୍ତୁତ। ଏକଦମ କେତେ କ୍ରଞ୍ଚି ହେଇଛି, ଏକଦମ କ୍ରଞ୍ଚି ରହିବ ସାଇଡ଼ଟା, ଆଉ ଭିତର ପୁରା କେତେ ନରମ, ଏତେ ଟେଷ୍ଟି, ଏତେ ବଢ଼ିଆ ପିଠା ହେଇଛି, ମାନେ ଆପଣ ନ କଲେ ଯାଇ ବିଶ୍ୱାସ ବି କରିବେନି। କେତେ ଦେଖନ୍ତୁ, ଆଉ କେତେ ସହଜରେ, କେତେ ସୁବିଧାରେ ଆମେ ୟାକୁ ବନେଇ ନେଲେ।
ଦେଖିଲେ, କେତେ ସହଜରେ ସୁବିଧାରେ ଆମେ ଏହି ପିଠାକୁ ପ୍ରସ୍ତୁତ କରିନେଲେ। ଆଶା କରିବି ନିଶ୍ଚିତ ଭାବରେ ଅକ୍ଷୟ ତୃତୀୟାରେ ଆପଣଙ୍କୁ ପ୍ରସ୍ତୁତ କରି ଭୋଗ କରନ୍ତୁ। ଆଉ ଦେଖନ୍ତୁ, ଏହାର ଟେଷ୍ଟ କେତେ ବଢ଼ିଆ ରହୁଛି, କେତେ ସହଜରେ ୟାକୁ ଆମେ ପ୍ରସ୍ତୁତ କରୁଛେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।